ପଣ୍ଡିତ ଗୋପବନ୍ଧୁ ଦାସଙ୍କ ମୂର୍ତ୍ତି ଅନାବରଣ କଲେ ବିଧାୟକ ଉମାକାନ୍ତ ସାମନ୍ତରାୟ। ଓଡ଼ିଶାର ଶିକ୍ଷାର ଏନ୍ତୁଡ଼ିଶାଳ ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ, ଯାହାକୁ ପ୍ରତିଷ୍ଠା କରିଥିଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ସ୍କୁଲ ପରିସରରେ ଥିବା ଗୋପବନ୍ଧୁ ଦାସଙ୍କ ସିମେଣ୍ଟ ମୂର୍ତ୍ତିଟି ଅନେକ ଦିନ ହେଲା ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିଲା। ଉକ୍ତ ସ୍କୁଲ ଓଡ଼ିଶା ସରକାରଙ୍କ 5T school ମଧ୍ୟରେ ଅନ୍ତର୍ଭୁକ୍ତ ହେବା ପରେ ଶ୍ରେଣୀ ଗୃହ ଏବଂ ସ୍କୁଲ ପରିସରର ନବୀକରଣ ହେବା ସହିତ ସ୍କୁଲ ପରିସରରେ ଥିବା ଗୋପବନ୍ଧୁ ଦାସଙ୍କ ମୂର୍ତ୍ତି ନୂତନ ଭାବରେ ପ୍ରତିଷ୍ଠା କରିବା ଦିଗରେ ପ୍ରଶାସନ ଅଗ୍ରସର ହୋଇଥିଲେ। ଅନେକ ଦିନର କାର୍ଯ୍ୟ ପରେ ଆଜି ସତ୍ୟବାଦୀ ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟଙ୍କ ଦ୍ୱାରା ଅନାବରଣ ହୋଇଛି। ଏହି ଅବସରରେ ସତ୍ୟବାଦୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ଷୀରୋଦ କୁମାର ବେହେରା, ବ୍ଲକ ଅଧ୍ୟକ୍ଷା ସୁସ୍ମିତା ପ୍ରଧାନ, ଉପାଧ୍ୟକ୍ଷ ବିକ୍ରମ କୁମାର ଜେନା, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭବନ ପ୍ରଧାନ, ଶିକ୍ଷକ ସତ୍ୟବାଦୀ ଦାସ ଏବଂ ସ୍କୁଲର ଛାତ୍ରଛାତ୍ରୀ ଏବଂ ଅବସରପ୍ରାପ୍ତ ଶିକ୍ଷକ ବନମାଳୀ ବେହେରାଙ୍କ ସହିତ ପୁରାତନ ଛାତ୍ରମାନେ ଉପସ୍ଥିତ ରହିଥିଲେ। ଅନେକ ଦିନ ପରେ ସ୍କୁଲ ପରିସରରେ ଗୋପବନ୍ଧୁ ଦାସଙ୍କ ମୂର୍ତ୍ତି ପୁନଃ ପ୍ରତିଷ୍ଠା ହୋଇଥିବାରୁ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରମାନେ ଅତ୍ୟନ୍ତ ଖୁସି ଥିବା ଜଣାପଡ଼ିଛି। Bureau report, Odisha Bhaskar.